ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ମହିଳା ବିଲ୍, ମହିଳା ସଂରକ୍ଷଣ ବିଲ୍ 33%ର ଯେଉଁଟା ପାରିତ ନ ହେଇପାରିଲା, ସେଇଥିରେ ମହିଳାମାନଙ୍କ ମଧ୍ୟରେ ଆକ୍ରୋଶ ସବୁ ଜାଗାରେ ଅଛି। ଏଇଟା କେବଳ ମାନେ ଗୋଟେ ରାଜ୍ୟ ନୁହେଁ, ଗୋଟେ ଆମର ଭାରତବର୍ଷରେ, କେବଳ ଭାରତବର୍ଷରେ, ସବୁ ରାଜ୍ୟରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ ମହିଳାମାନେ ବହୁତ ହି ବିରୋଧ କରୁଛନ୍ତି। ଆଉ ଯେଉଁ ମହିଳା ଆକ୍ରୋଶ, ମହିଳା ଜନ ଆକ୍ରୋଶ ଯେଉଁଟା ରହିବ, ସେଇଟା ପ୍ରାୟତଃ ଭାରତୀୟ ଜନତା ପାର୍ଟିର ତ ଆମେ ପ୍ରତିବାଦ କରୁଛୁ କି ସେମାନେ କାହିଁକି ବିରୋଧୀ ଦଳମାନେ ଏଇ ବିଲ୍ଟାକୁ ପାରିତ କଲେ ନାହିଁ, କିନ୍ତୁ ସାଧାରଣ ମହିଳାମାନେ ଯେଉଁମାନଙ୍କର ରାଜନୀତି ସହିତ କିଛି ନବା ଦେବାର ନାହିଁ, ସେମାନେ ବି ବିରୋଧ କରୁଛନ୍ତି। ଆଉ ସେମାନେ ବି ବଢ଼ି ଚଢ଼ିକି ଯାଇକି ରାଜରାସ୍ତାରେ ଆସିକି ବିରୋଧଟା ନିଶ୍ଚିତ ଭାବରେ କରିବେ। ଆଗରୁ ଦେଖାଯାଉଥିଲା କି ବିଜୁ ଜନତା ଦଳ ଶାସନରେ କଂଗ୍ରେସ ସମର୍ଥନ, ମାନେ ତାଙ୍କର ବିରୋଧୀ ଦଳ ରହିଲେ ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସର ବିଜେଡି ପ୍ରତି ଥିଲା। ଆଉ ଆଜିର ଦିନରେ ଏଇ ମହିଳା ସଂରକ୍ଷଣ ବିଲ୍ରେ ଯଦି ଆମେ ଦେଖିବା, ତାହେଲେ ବିଜେଡିର ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସ ପ୍ରତି ରହୁଛି। ଆଗରୁ କଂଗ୍ରେସ ଯାଇକି ବିଜେପି ନୌକାରେ ବସିଥିଲା, ଆଉ ଏବେ ବିଜେଡି ଆସିକି କଂଗ୍ରେସର ଶରଣ ନେଇକି ସିଏ ଏଇନା ସେମ୍ ଡଙ୍ଗାରେ ବୁଲୁଛନ୍ତି। ଆଉ ଏବେ ଯେଉଁ ତାଙ୍କର ଯେଉଁ ମୁଖଟା ଥିଲା କି ସେ ଦି ଜଣ ଦିଟା ଭିନ୍ନ ପାର୍ଟି ବୋଲି, ସେଇଟା ବି କୋଉଠି ନା କୋଉଠି ଗଲାଣି। ଏମାନେ ହେଉଛନ୍ତି, କଂଗ୍ରେସ ଆଉ ବିଜେଡି ହେଉଛନ୍ତି ଏକ ଦୁସରାର ପୂରକ।
ବିଜେଡି କଂଗ୍ରେସ କହୁଛନ୍ତି ମ୍ୟାଡ଼ାମ, ଏଟା ପ୍ରାୟୋଜିତ ଥିଲା, ମାନେ ଆଗରୁ ପ୍ରାୟୋଜିତ ଥିଲା, ଆକୁ କେମିତି ମେସେଜ କରି ବିରୋଧୀ ବଦନାମ କରିବା ପାଇଁ ବିଜେପିର ପ୍ରାୟୋଜିତ ଆନ୍ଦୋଳନ।
ଯଦି ଯେତେବେଳେ ବିଲ୍ଟା ପାରିତ ହେଲା, ସେମାନେ ଯଦି ଭୋଟଟା ଦେଇଥାନ୍ତେ, ତାହେଲେ ଏଇଟା ପ୍ରାୟୋଜନ ହେଇନଥାନ୍ତା। ସେମାନେ ଭୋଟ ଦେଲେ ନାହିଁ, ସେମାନେ ବିରୋଧ କଲେ, ମହିଳା ସଶକ୍ତିକରଣ ବିରୋଧ କଲେ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଏମପି ଆଉ ଏମଏଲଏ ସିଟ୍ସରେ ବିରୋଧ କଲେ। ତାପରେ କହୁଛନ୍ତି କି ତାଙ୍କ ସହିତ ଛଳନା ହେଲା। ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। ତାଙ୍କୁ ରାଜନୀତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଆଉ ତାଙ୍କ ନେତୃତ୍ୱ ଯେଉଁ ବିକଶିତ ହେଇଥାନ୍ତା, ତାକୁ ତା ଦେହରେ ପ୍ରତିବନ୍ଧକ ସାବ୍ୟସ୍ତ କରିଛି ନିଜକୁ।
ମାନେ ବିଜେଡି କଂଗ୍ରେସ ମହିଳା ବିରୋଧୀ, ରାଜ୍ୟରେ ଏକଥା ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ମହିଳା ବିରୋଧୀ, ଏଇଟା ରାଜ୍ୟରେ ଆମକୁ ଲୋକ ମହିଳାଙ୍କ ପାଖକୁ କି ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ନାହିଁ। କାହିଁ ଲୋକମାନେ ଓଡ଼ିଶାର ସେମାନେ କ'ଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ। ମହିଳାମାନେ ଜାଣିଛନ୍ତି। ଆଉ ଏଇ ଆକ୍ରୋଶ ଯୋଉଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ।